ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ କିପରି ପ୍ରସ୍ତୁତ କରିବେ, ଆମର ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି, ହାଇଦ୍ରାବାଦରେ ସବୁଠାରୁ ଫେମସ୍ ଚିକେନ୍ ଦମ୍ ବିରିୟାନୀ। ହୋଟେଲରେ ଏକା ଏକା ବସି ଖାଇବା ଆଉ ପରିବାର ସାଙ୍ଗରେ ମିଳିମିଶି ଖାଇବାରେ ଯେଉଁ ଆନନ୍ଦ, ଯେଉଁ ମାନେ ଖୁସି, ତାର ମଜା ହିଁ କିଛି ଅଲଗା। ତ ସାଙ୍ଗମାନେ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Hello friends, welcome to my YouTube channel Lipun Lifestyle. ସାଙ୍ଗମାନେ, ଆଜି ସମସ୍ତେ ମାନେ ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ ଖାଇବା ପାଇଁ ମନ କରିଛନ୍ତି। ଆଉ ମୁଁ ହାଇଦ୍ରାବାଦ ରେଷ୍ଟୁରାଣ୍ଟରେ ଥିଲି, ସେଠି କାମ କରୁଥିଲି, ଜାଣିଛି ଚିକେନ୍ ବିରିୟାନୀ କେମିତି କ'ଣ ରୋଷେଇ ହୁଏ। ସେଥିପାଇଁ ସମସ୍ତେ ଟିକେ ମନ କରିଛନ୍ତି ଖାଇବା ପାଇଁ। ଆଜି ଆମେ ସମସ୍ତେ ମିଶିକି ହାଇଦ୍ରାବାଦୀ ଷ୍ଟାଇଲ୍ ଟିକେ ଚିକେନ୍ ଦମ୍ ବିରିୟାନୀ ଘରେ ଆମେ ତିଆରି କରିବୁ। ଆଉ ଚିକେନ୍ ବିରିୟାନୀଟା କେମିତି କ'ଣ ତିଆରି ହେଉଛି, ଆପଣମାନେ ବି ଘରେ ଏଇଭଳି ଦମ୍ ବିରିୟାନୀ, ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ କରିକି ଖାଇପାରିବେ। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କିପରି ପ୍ରସ୍ତୁତ ହେଉଛି ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ। ବହୁତ ଟେଷ୍ଟ, କାହିଁକିନା ହାଇଦ୍ରାବାଦରେ ଜାଣିଥିବେ ପୁରା ଚିକେନ୍ ଦମ୍ ବିରିୟାନୀ ସବୁଠାରୁ ଫେମସ୍। ଆଉ ସେଇଥିପାଇଁ ଖାଇବା ପାଇଁ ଭାରି ଇଚ୍ଛା ହେଲା। ଆଜି ଚିକେନ୍ ଦମ୍ ବିରିୟାନୀ ବନା ହେବ, ଖିଆଯିବ। ଭିଡ଼ିଓରେ ଏଣ୍ଡ ତକ ବନି ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଜାଣିପାରିବେ ନାହିଁ ଦମ୍ ବିରିୟାନୀଟି କିଭଳି ପ୍ରସ୍ତୁତ ହେଉଛି। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଚିକେନ୍ ଦମ୍ ବିରିୟାନୀ।
ସାଙ୍ଗମାନେ, ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀର ଆବଶ୍ୟକ ପଡ଼ିବ, ସବୁ ଡିଟେଲ୍ ଭାବରେ ମୁଁ ଏଇଠି ସବୁ ରଖିଦେଇଛି। ତଥାପି ମୁଁ କହି ରଖୁଛି। ବାସମତୀ ଚାଉଳ ନେଇଛି ମୁଁ 1 କିଲୋ। ଆପଣମାନେ ଯେ ବାସମତୀ ଚାଉଳ ନେଇକି ରୋଷେଇ କରିପାରିବେ, ନହେଲେ ବିରିୟାନୀ ରାଇସ୍ ନେଇକି ବି ରୋଷେଇ କରିପାରିବେ। ଆଉ ଦହି ନେଇଛି 500 ଗ୍ରାମ, ଚିକେନ୍ ନେଇଛି କିଲୋ 250, ପିଆଜ ନେଇଛି 500 ଗ୍ରାମ, ଆଉ ଗୋଟେ ଫ୍ରିଡ଼ମ୍ର ନେଇଛି 500 ଗ୍ରାମ ସୋରିଷ ତେଲ ପିଆଜକୁ ଛାଣିବା ପାଇଁ। ଆଉ ଲେମ୍ବୁ ନେଇଛି, ଦୁଇ ତିନିଟା ଲେମ୍ବୁ ନେଇଛି। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା, ଗରମ ମସଲା, ବିରିୟାନୀ ପାଉଡ଼ର, ଲଙ୍କା ଗୁଣ୍ଡ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ଆଉ ଗୋଟେ ତୀଖା ଲାଲ ନେଇଛି। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲେ ଲାଲ କରିବ, ତୀଖା ଲାଲଟା ଜଷ୍ଟ ହାଲକା ରାଗ କରିବ। ଆଉ କିଛି କଞ୍ଚା ଲଙ୍କା ମଧ୍ୟ ନେଇଛି, ଆଉ ତେଜପତ୍ର, ଆଉ କିଛି ଗୋଟା ମସଲା ନେଇଛି, ଗୋଟା ଜିରା ବି ନେଇଛି। ଆହୁରି ଅନ୍ୟାନ୍ୟ ଜିନିଷ ସବୁ ମୁଁ ଏଡ଼୍ କରିଛି। କ'ଣ କ'ଣ ସବୁ ଏଡ଼୍ କରିଛି, କିପରି ପ୍ରସ୍ତୁତ କରିଛି, ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ପ୍ରଥମେ କ'ଣ କରିବେ, ବାସମତୀ ଚାଉଳକୁ 3ରୁ 4 ଥର ପାଣିରେ ଭଲ ଭାବରେ ଧୋଇକିରି କିଛି ଅଳ୍ପ ପାଣି ଦେଇକି ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ପାଣିରେ ଭିଜାଇ ରଖନ୍ତୁ। ପିଆଜକୁ ମଝିରୁ ଦୁଇ ଫାଳ କରିକି ସରୁ ସରୁ ପିସ୍ କରିକି କାଟି ଦିଅନ୍ତୁ। କାଟିଦେଲା ପରେ ପିଆଜକୁ ହାତରେ ଚକଟିକିରି ତାର ସବୁ ମାନେ ପିସେସ୍ ସବୁ ଭାଙ୍ଗି ଦିଅନ୍ତୁ, ସବୁ ଅଲଗା କରିଦିଅନ୍ତୁ। ତାର ଯେଉଁ ସରୁ ସରୁ ପିସ୍ ସବୁ ଅଲଗା କରିଦିଅନ୍ତୁ। କଲା ପରେ ଫ୍ରାଏ କରିବା ପାଇଁ ବହୁତ ସୁବିଧା ହେବ, ଇଜି ହେବ। କଟା ହେଇ ରଖାଯାଇଥିବା ଅଧା କିଲୋ ପିଆଜକୁ ଭଲ ଭାବରେ ଫ୍ରାଏ କରିବା ପାଇଁ ମୁଁ ବର୍ତ୍ତମାନ ସୋରିଷ ତେଲ ୟୁଜ୍ କରୁଛି। ହାଫ୍ ଲିଟର ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ୟୁଜ୍ କରିପାରିବେ, କାହିଁକିନା ଅଧିକ ମାତ୍ରାରେ ଟିକେ ତେଲ ଦେଇକି ପିଆଜକୁ ଭଲ ଭାବରେ ଫ୍ରାଏ କଲେ ପିଆଜଟା ପୁରା ମାନେ ପୁରା କ୍ରିସ୍ପି ବନିଥାଏ। ଆଉ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବେ। ପିଆଜକୁ ବିଲକୁଲ ବି ପୋଡ଼ିବାକୁ ଦେବେ ନାହିଁ। କିଛି ପିଆଜ ଆମେ ଚିକେନ୍ ମ୍ୟାରିନେଟ୍ କଲାବେଳେ ପକାଇବା, ଆଉ କିଛି ପିଆଜ ଯେତେବେଳେ ଆମେ ବିରିୟାନୀ ଲେୟର୍ କରିବା ସେତେବେଳେ ଆମେ କିଛି ୟୁଜ୍ କରିବା। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ପିଆଜକୁ ଭଲ ଭାବରେ ପିଆଜରୁ ତେଲକୁ ପୁରା ଚିପୁଡ଼ି ଗୋଟେ ସାଧା ପେପରକୁ, ଯେକୌଣସି ଟିସୁ ପେପର, ନ୍ୟୁଜ୍ ପେପର ଉପରେ ତାକୁ କାଢ଼ି ରଖନ୍ତୁ। କାଢ଼ି ଦେଇକି ତାକୁ କ'ଣ କରିବେ ନା, ଗୋଟେ ଚାମଚ ସାହାଯ୍ୟରେ ହାଲକା ଭାବରେ ଖେଳେଇ ଦେବେ। ଦେଖିପାରୁଛନ୍ତି, ଏଇଭଳି ହାଲକା ଭାବରେ ଖେଳେଇ ଦେବେ। ଖେଳେଇ ଦେଲେ କ'ଣ, ତାକୁ ଶୁଖିବା ପାଇଁ, ଡ୍ରାଏ ହେବା ପାଇଁ ବହୁତ ସହଜ ହେଇଯାଇଥାଏ ଆଉ ଅତି ସହଜରେ ଶୀଘ୍ର ମଧ୍ୟ ଶୁଖି ଯାଇଥାଏ। ପୁରା ପିଆଜି ମାନେ ପୁରା କ୍ରିସ୍ପି ବନିଯାଇଥାଏ। ସାଙ୍ଗମାନେ, ଟାଇମ୍ ୱେଷ୍ଟ ହେବାକୁ ଦେବାନି, ପାଣି ଗରମ ହେଉଥାଉ। ତା ଭିତରେ ଆମେ କ'ଣ କରିବା ନା, ଚିକେନରେ କ'ଣ ସବୁ ମସଲା ମସଲି ପଡ଼ିବା କଥା ପକେଇକିରି ଚିକେନକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରି ରଖିଦେବା। ଓକେ, ଚିକେନକୁ 2-3 ଥର ଭଲ ଭାବରେ ଧୋଇକି ପରିଷ୍କାର କରି ରଖିଥିଲି। ତଥାପି ତା ତଳି ତଳି ପାଣି ନିହାତି ଭାବରେ ଥିବ, ତେଣୁକରି ଚିକେନକୁ ହାଲକା ହାଲକା ଅଳ୍ପ ଅଳ୍ପ କରିକି କାଢ଼ିକି ପକାଉଛନ୍ତି। ୟା ପରେ ଚିକେନରେ କ'ଣ କ'ଣ ସବୁ ମସଲା ପକାଉଛି ଫଲୋ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇବେ।
ଅଳ୍ପ ହଳଦୀ ଗୁଣ୍ଡ ପକାଇବେ। ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ପକାଇବେ। ଆଉ ତୀଖା ଲାଲ ଲଙ୍କାଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ପକାଇବେ। ଅଦା ରସୁଣ ପେଷ୍ଟ 4ରୁ 5 ଟେବୁଲ୍ ସ୍ପୁନ୍ ପକାଇବେ। ଆଉ କିଛି କଞ୍ଚା ଲଙ୍କାକୁ, 4ରୁ 5ଟି କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରି ପକାଇବେ। ଆଉ କିଛି ଧନିଆ ପତ୍ରକୁ ପୁରା ଛୋଟ ଛୋଟ ପିସ୍ କାଟିକି ଚପ୍ କରିକି ପକାଇବେ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ବିରିୟାନୀ ମସଲା ଏସବୁ ମଧ୍ୟ ପକାଇବେ। ଆଉ ଗୋଟେ ଲେମ୍ବୁ ଚିପୁଡ଼ିକି ୟା ଦେହରେ ପକାଇବେ। ଏଠି ଦହି ଦେଖନ୍ତୁ, 200ରୁ 250 ପାଖାପାଖି ହେବ ଦହି ନେଇଛି। ଦହିକୁ ପକାଇଲା ପୂର୍ବରୁ ଭଲ ଭାବରେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଦହି ପକାଇବେ। ଆଉ ଯେଉଁ ତେଲରେ ପିଆଜକୁ ଭାଜିଥିଲେ, ସେଇ ତେଲ କିଛି ନେଇଯିବେ, 4ରୁ 5 ଟେବୁଲ୍ ସ୍ପୁନ୍ ନେଇକି ପକାଇବେ। ପକାଇ ସାରିଲା ପରେ ତାକୁ କ'ଣ କରିବେ ନା, ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ପୁରା ହାତରେ ଭଲ ଭାବରେ ଗୋଳେଇକିରି ପୁରା ମିକ୍ସ କରିକି ତାକୁ ଅଧଘଣ୍ଟେରୁ 45 ମିନିଟ୍, ଘଣ୍ଟେ ପାଖାପାଖି ଛାଡ଼ିଦେବେ। ଚିକେନକୁ ଗୋଳେଇକି ଯେଉଁ ଅଧଘଣ୍ଟେ ଘଣ୍ଟେ ମ୍ୟାରିନେଟ୍ କରିବା ପାଇଁ ରଖାଯାଏ ନା, ଚିକେନ ଭିତରେ ତା ଯେଉଁ ଫ୍ଲେଭରଟା ପଶିଯାଏ ଆଉ ଚିକେନ ବିରିୟାନୀ ହେଇସାରିଲା ପରେ ବହୁତ ବଢ଼ିଆ ଫ୍ଲେଭର ଆସେ, ବହୁତ ଭଲ ଲାଗେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଏ।
ମୁଁ କାଢ଼ି ରଖିଦେଇଛି। କହିଲା ଝିଅ ବୋଉ ଅଛନ୍ତି, ସର୍ଟ ହେଇଯିବ, କରିବ, ରଖିଦେବ। କୁଇଣ୍ଟାଲ 70 କିଲୋ ମାଂସ, ମଟନ କି ମଟନ 50 କିଲୋ। ଚରମ ବଜାର ତା ଷ୍ଟାଫ୍, ଆମ ରେଳବାଇ ଷ୍ଟାଫ୍। ଘୋଡ଼େଇ ଦେ, ଘୋଡ଼େଇ ଦେ। ତ ଯୋଉଟା କହୁଛୁ କର। ସେ ଖାଉ, ମସଲା ପାଣି ଖାଇନେ ସେ ଠିକ୍ ହେବ।
ଚାଉଳ ପକାଇବା ପାଇଁ ଗରମ ପାଣି ପୁରା ରେଡ଼ି ହେଇଗଲାଣି। ପାଣିରେ କ'ଣ କ'ଣ ପକାଇବେ ମୁଁ କହି ରଖୁଛି। ପାଣିରେ ଲୁଣ ସେତିକି ପକାନ୍ତୁ, ପୁରା ସମୁଦ୍ର ପାଣି ଭଳିଆ ଯେମିତି ଲୁଣିଆ ହେବ ସେତିକି ପକାନ୍ତୁ। ଆଉ ଗୋଟା ମସଲାରେ କ'ଣ ପକାଇବେ? ଡାଲଚିନି ପକାଇବେ, ଛୋଟ ଅଳେଇଚ, ଲବଙ୍ଗ, ଜିରା ଆଉ ବଡ଼ ଅଳେଇଚ, ତେଜପତା। ଆଉ ଯେଉଁ ଲେମ୍ବୁ ଚିପୁଡ଼ିଥିଲେ ସେ ଲେମ୍ବୁକୁ ଚୋପା ସହ ପକାଇଦେବେ। ଆଉ କିଛି ଏ ଯେଉଁ କଞ୍ଚା ଲଙ୍କା ପକାଇବେ। ଆଉ ତା ସାଙ୍ଗରେ କିଛି ତେଲ ମଧ୍ୟ ପକାଇଦେବେ। ତେଲ ପକାଇଲେ କ'ଣ ହୁଏ ନା, ଯେଉଁ ଭାତ ଗୁଡ଼ାକ ଆମର ଅଠା ଅଠା ହେଇକି ଲାଗିବନି, ଗୋଟେ ଭାତ ସହିତ ଆଉ ଗୋଟେ ଭାତ ଲାଗିବନି। ଯେତେବେଳେ ପାଣି ସମ୍ପୂର୍ଣ୍ଣ ଗରମ ହେଇ ଫୁଟୁଥିବ, ସେଇ ଷ୍ଟେଜ୍ରେ ଭିଜା ହେଇଥିବା ବାସୁମତୀ ଚାଉଳକୁ ପକାଇଦେବେ। ପକାଇ ସାରିଲା ପରେ 10-15 ମିନିଟ୍ ପାଖାପାଖି ଚାଉଳକୁ ତା ଦେହରେ ଫୁଟାଇବା ପାଇଁ ଦେବେ। ଚାଉଳକୁ ପୁରା କୁକ୍ କରିବେ ନାହିଁ। ଚାଉଳକୁ ପ୍ରାୟ 80-90% ପର୍ଯ୍ୟନ୍ତ କୁକ୍ କରିବେ, କାହିଁକିନା ଯେତେବେଳେ ଦମ୍ ଦେବେ ସେତେବେଳେ ମଧ୍ୟ ଚାଉଳ ଆଉ ଟିକେ ଫୁଲିଥାଏ। ଚାଉଳ ବର୍ତ୍ତମାନ 10-15 ମିନିଟ୍ ଫୁଟିଲାଣି ପୁରା ହାଇ ଫ୍ଲେମ୍ରେ। ବର୍ତ୍ତମାନ ଚାଉଳକୁ ଟିକେ ମାନେ ଚିପିକିରି ଟେଷ୍ଟ କରିନେବା ଚାଉଳ ହେଲାଣି କି ନାହିଁ। ଚାଉଳ ବର୍ତ୍ତମାନ ହେଇଗଲାଣି, ପ୍ରାୟ 80-90% ଚାଉଳ ମାନେ କୁକିଂ ହେଇଗଲାଣି। ବର୍ତ୍ତମାନ ଗୋଟେ ଜାଗାକୁ ତାକୁ କାଢ଼ି ନେବା, ମାନେ ଗୋଟେ ଛଣାରେ, ଗୋଟେ ଛଙ୍କାରେ ତାକୁ ଛାଣି ନେବା। ଆଉ ଏତେ ବଡ଼ ମାନେ ଆମର ରେଗୁଲାର ଯେମିତି ଭାତ ଗାଳନ୍ତି ସେମିତି ତ ଗାଳିଲେ ହେବନି, ତାକୁ ଛଙ୍କାରେ ଛଙ୍କାଯାଏ। ଛାଙ୍କିକି ଗୋଟେ ପାଛିଆରେ ରଖିନେବେ, ନାଇଁ ତ ଗୋଟେ ଖୋଲା ଗୋଟେ ଚଉଡ଼ା ଜାଗାରେ ତାକୁ ରଖିକି ଟିକେ ଖେଳେଇ ଦେବେ। ସେ ଭଲକିନି ଡ୍ରାଏ ହେଲା ପରେ ଗୋଟା ଗୋଟା ପୁରା ହେଇଯାଇଥାଏ। ଆଉ ଚାଉଳ ମାନେ ସେ ଯେଉଁ ଚାଉଳ ଭିତରେ ଲାଗି ରୁହେନି। ଆମର ଯେଉଁ ଲେମ୍ବୁ ରସ କି ଲେମ୍ବୁ ଚୋପା ପକାଇଲେ ଆଉ କିଛି ଅଏଲ୍ ପକାଇଲେ, ଏହାଦ୍ୱାରା ଚାଉଳ ଲାଗେନି, ଚାଉଳ ପୁରା ଗୋଟା ଗୋଟା ହେଇ ରହେ।
ନା ନା, ରୁହ ଟିକେ। କହନା କିଛି, କିଛି କହନା। ମମି ମୋବାଇଲ ଦେଖିଲାଣି ଆଜି। ଦେଖିବୁ, ଫୁଲ ଗେମ୍ ଖେଳୁଛି। କଡ଼ାରେ କଷିବ ବା।
ବର୍ତ୍ତମାନ କଢ଼ାଇରେ 50 ଗ୍ରାମ ପାଖାପାଖି ତେଲ ପକାଇକିରି ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ସବୁ ପକାଇକିରି ତାକୁ ଆମେ ମାନେ ସେତେ ପର୍ଯ୍ୟନ୍ତ କୁକ୍ କରିବା। ଚିକେନ୍ ପ୍ରାୟ 80-90% ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିକି କୁକ୍ କରି ନେବା। ଆଉ ବାକି ଯେଉଁ 10% ରହିଲା, ସେଇଟା ଯେତେବେଳେ ଆମେ ବିରିୟାନୀକୁ ଦମ୍ ଦେବା, ସେତେବେଳେ ସିଏ 10% ହେଇଯିବ। ଆଉ ଯେଉଁ ଚାଉଳ କିଛି ପରସେଣ୍ଟ ହେବାର ବାକି ଥାଏ, ସେତେବେଳେ ସେସବୁ ଏକା ସାଙ୍ଗରେ ହେଇଯିବ। ଓକେ, ଆଉ ଚେଷ୍ଟା କରିବେ ଚିକେନକୁ ମାନେ ଲାଗିବା ପାଇଁ ବିଲକୁଲ ବି ଦେବେନି। ଚିକେନ୍ ଲାଗିଗଲେ, ପୋଡ଼ିଗଲେ, ମସଲା ଯଦି ଲାଗିଯାଏ, ପୋଡ଼ିଯାଏ, ଚିକେନର ଟେଷ୍ଟ ଖରାପ ହେଇଯାଏ। ଚିକେନର ଯେତେବେଳେ ଦମ୍ ଦେବେ, ସେତେବେଳେ ଟିକେ ଚିକେନରେ ଏତିକି ମାତ୍ରାରେ ଟିକେ ପାଣି ରହିବା ଦରକାର। ଆଉ ପାଣି ରହିଲେ ମାନେ ଚିକେନ୍ ଯେତେବେଳେ ଦମ୍ ଦେବ, ପାଣିଟା ଶୁଖିଯିବ, କିନ୍ତୁ ଚିକେନ୍ ତଳି ଲାଗିବନି। ଯଦି ଶୁଖିଲା ଚିକେନ୍ ଛାଡ଼ିଦେବେ, ଚିକେନ୍ ତଳି ଲାଗିବାଟା ନିଶ୍ଚୟ। ଚିକେନ୍ ଅଧା କୁକିଂ ହେଲା ପରେ ଆପଣ କ'ଣ କରିବେ ନା, କିଛି କସୁରୀ ମେଥି ତାକୁ ଭଲ ଭାବରେ କ୍ରସ୍ କରିକି ଦଳିକିରି ଚିକେନରେ ପକାଇଦେବେ। କସୁରୀ ମେଥି ପଡ଼ିଲେ ଚିକେନ୍ ଫ୍ଲେଭର୍ ଆଉ ଟିକେ ବଢ଼ିଯାଏ, ବହୁତ ଭଲ ବାସ୍ନା ଆସେ। ଚିକେନ୍ ବର୍ତ୍ତମାନ ଆମର 90% ପାଖାପାଖି କୁକ୍ ହେଇଗଲାଣି। ଚିକେନ୍କୁ ବର୍ତ୍ତମାନ ସେମିତି କଢ଼ା ସହ କାଢ଼ିକି ରଖିଦେବା, କିଛି ସମୟ ଥଣ୍ଡା ହେଇଯାଉ। ଆଉ ବର୍ତ୍ତମାନ ଆମେ ଦମ୍ ଦେବା ପାଇଁ ବର୍ତ୍ତମାନ ଆଉ ଯେଉଁ ବିରିୟାନୀର ଲେୟର୍ ବନାନ୍ତି, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତ କରିବା। ବର୍ତ୍ତମାନ କ'ଣ କରିବା? ଦମ୍ ଦେବା ପାଇଁ ହେଲେ ପ୍ରଥମେ ଚୁଲି ଉପରେ ଗୋଟେ ତାୱା ବସାଇବା। ତାୱା ପରେ ଆମେ ଗୋଟେ ପାତ୍ର ନେଇଯିବା। ଏ ପାତ୍ରରେ ସବୁ ଚିକେନ୍ ଆଉ ଭାତକୁ ପକାଇକିରି ଦମ୍ ଦିଆଯିବ। କାହିଁକିନା ଡାଇରେକ୍ଟ ଯଦି ଆମେ ମାନେ ତାୱା ନ ଦେଇକି ଚୁଲି ଉପରେ ବସେଇବା, ଚିକେନ୍ ତଳି ଆଡ଼ୁ ଲାଗିଯିବ। ତେଣୁକରି ଯେତେବେଳେ ବି ଚିକେନ୍ ବିରିୟାନୀ ବନେଇବେ, ସେତେବେଳେ ଯେତେବେଳେ ଦମ୍ ଦେବେ, ସେତେବେଳେ ପ୍ରଥମେ ତଳି ଗୋଟେ ଲୁହାର ପ୍ଲେଟ୍, ତାୱା ନିହାତି ରଖିବା ଦରକାର। ରଖିଲେ ଚିକେନଟି ଯେଉଁ ବିରିୟାନୀଟି ତଳି ଲାଗିବ ନାହିଁ।
ପକା, ଗୋଟେ ଗୋଟେ ଜାଗାରେ ମେଞ୍ଚେ ମେଞ୍ଚେ ପକେଇଦେ, ପତ୍ର ପକେଇ।
ଅଧା ଚିକେନକୁ ତଳେ ଲେୟାର କରିସାରିଲା ପରେ ଅଧା ଭାତକୁ ତା ଉପରେ ଭଲ ଭାବରେ ରଖିକି ପୁରା ପ୍ଲେନ୍ କରିଦେଲି। ତା ଉପରେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇଲି। ଆଉ ଯେଉଁ ଆମର ଭଜା ହେଇଥିବା ପିଆଜ ଏଠି କିଛି ମୁଁ ଏଡ଼୍ କରିବି। ଆଉ କିଛି ଚିକେନ୍ ବିରିୟାନୀ ମସଲା ମୁଁ ୟା ଉପରେ କିଛି ଏଡ଼୍ କରିବି। ଆଉ ଅଳ୍ପ ଦେଶୀ ଘିଅ ମଧ୍ୟ ଏଡ଼୍ କରିବି। ଆଉ ଏଠି ମୁଁ ଦୁଇଟା ଜିନିଷ ମିସ୍ କରିଦେଇଛି। କ'ଣ ନା ଟିକେ କଲର୍ ପଡ଼ିବାର ଥିଲା। କଲର୍ ଦେଖିଥିବେ, ଚିକେନ୍ ବିରିୟାନୀରେ ଗ୍ରୀନ୍ କଲର୍, ରେଡ଼୍ କଲର୍ କି ଅରେଞ୍ଜ କଲର୍ ଟାଇପ୍ର ସବୁ ପଡ଼େ। ମାନେ ଭାତଟା ତିନି ଚାରି ପ୍ରକାର କଲର୍ ଦେଖାଯାଇଥାଏ। ମୁଁ କଲର୍ ଏଠି ୟୁଜ୍ କରିନି। ଆଉ ପୁଦିନା ପତ୍ର ତ ମାର୍କେଟରେ ମିଳିଲାନି, ମାର୍କେଟରେ ମିଳିବା କଷ୍ଟକର। ପୁଦିନା ପତ୍ର ବି ମୁଁ ମାନେ ଏଠି ୟୁଜ୍ କରିନି, ସ୍କିପ୍ କରିଦେଇଛି। ଆଉ ପୁଦିନା ପତ୍ର ପଡ଼ିଥିଲେ ପୁରା ପରଫେକ୍ଟ ବିରିୟାନୀ ଟେଷ୍ଟ ଆସିଥାନ୍ତା। ଆଉ ଆପଣମାନେ ଯଦି ତିଆରି କରୁଛନ୍ତି ବିରିୟାନୀ, ଦମ୍ ବିରିୟାନୀ, ଯେକୌଣସି ବିରିୟାନୀ, ପୁଦିନା ପତ୍ର ନିହାତି ଭାବରେ ୟୁଜ୍ କରନ୍ତୁ। ଯଦି ମିଳିଲା ୟୁଜ୍ କରନ୍ତୁ, ନହେଲେ ସ୍କିପ୍ କରନ୍ତୁ, କିଛି ଅସୁବିଧା ନାହିଁ। ପୁଣି ଥରେ ମୁଁ ସେମ୍ ପ୍ରୋସେସ୍, ଆଉ ଥରେ ଚିକେନ୍ ଯାହା ଥିଲା ସମ୍ପୂର୍ଣ୍ଣ ଚିକେନ୍ ପକାଇ ଦେଇକି, ତାପରେ ଭାତ ଯାହା ଥିଲା ସବୁ ପକାଇଦେଲି। ଆଉ ଭଲ ଭାବରେ ସଜେଇକି ଭାତ ରଖିଦେଲି। ତାପରେ ପୁଣି ସେଇ ପ୍ରୋସେସ୍, ଧନିଆ ପତ୍ର ଆଉ ବିରିୟାନୀ ମସଲା ଆଉ ଯେଉଁ ଭଜା ହେଇ ରଖା ହେଇଥିବା ପିଆଜ, ସେସବୁକୁ ପକାଇ ସାରିଲା ପରେ କିଛି ଘିଅ ତାପରେ ଆଡ଼୍ କରିଦେବି। ଏଇ ଯେଉଁ ଜୁସ୍ଟି ଦେଖୁଛନ୍ତି, ଆମର ଚିକେନ୍ ମସଲାର ଜୁସ୍। କଲର୍ ତ ମିଳିଲାନି, ତେଣୁ କରିକି ଟିକେ କଲର୍ଫୁଲ୍ ହେବା ପାଇଁ ଚିକେନ୍ ଯେଉଁ ମସଲାରେ ଅଳ୍ପ ଗରମ ପାଣି ଦେଇକି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ପକାଇ ଦେଉଛି। ଟିକେ କଲର୍ଫୁଲ୍ ଦିଶିଲା କି ନାହିଁ?
ଦମ୍ ଦେଲା ସମୟରେ ଗୋଟେ ଯେଉଁ ଘୋଡ଼େଇବା ପାଇଁ ଗୋଟେ ଟାଇଟ୍ ଢାଙ୍କୁଣୀ ରଖିକିରି ତା ଉପରେ ଗୋଟେ ଭାରି ଜିନିଷ, ଯେକୌଣସି ଜିନିଷ ଲଦି ଦିଅନ୍ତୁ। ମୁଁ ଶିଳପୁଆ ଲଦି ଦେଇଛି, ଯେମିତି ଭିତରର ଏୟାର ବାହାରକୁ ବାହାରି ପାରିବ ନାହିଁ, ବାହାରିଲେ ଦମ୍ ନେଇ ପାରିବନି। ଓକେ, ଆଉ ଯେଉଁ ଆମର କିଛି ରାଇସ୍ ହେବାର ଥିଲା, କୁକିଂ ହେବାର ଥିଲା, ଆଉ ଚିକେନ୍ ଯେଉଁ 10% ହେବାର ଥିଲା, ସେଇଟା ହେଇପାରିବନି, ସିଝି ପାରିବନି। ତେଣୁ କରିକି ଭଲ ଭାବରେ ଦମ୍ ଦେବେ। ଆଉ ସାଙ୍ଗମାନେ, ଚିକେନ୍ ଦମ୍ ବିରିୟାନୀ ସାଙ୍ଗକୁ ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଛି, କ'ଣ ନା ଦହି ପଚଡ଼ି। ମୁଁ ଦହି ପଚଡ଼ି ମୋତେ ବହୁତ ଭଲ ଲାଗେ। ମୁଁ ତ ତାମିଲନାଡ଼ୁ କୋଇମ୍ବାଟୁର ଡିଷ୍ଟ୍ରିକ୍ଟରେ ଗୋଟେ କମ୍ପାନୀରେ 10 ବର୍ଷ କାମ କଲା ଭିତରେ ସେଠାକାର ଖାଇବା ମୋତେ ବହୁତ ପସନ୍ଦ ହେଇଗଲା। ସାଉଥ୍ ଇଣ୍ଡିଆନ୍ ଖାଇବା ମୋର ବହୁତ ଫେଭରାଇଟ୍ ବି ହେଇଯାଇଛି। ଆଉ ଦହି ପଚଡ଼ିଟା ମୋର ବହୁତ ଫେଭରାଇଟ୍। ତେଣୁ କରିକି ବିରିୟାନୀ ସାଙ୍ଗରେ ସେଠି ଦହି ପଚଡ଼ି ଦିଅନ୍ତି ଆଉ କିଛି କୁର୍ମା ଦିଅନ୍ତି। ମୋତେ ଦହି ପଚଡ଼ିଟା ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ଅଧା କିଲୋ ପିଆଜ ସାଙ୍ଗକୁ ଆଉ 250 300 ଦହି ମିଶାଉଛି। ତା ଦେହରେ କିଛି କଞ୍ଚାଲଙ୍କା ମାନେ କାଟିକିରି ପକାଇବି, ଧନିଆ ପତ୍ର କିଛି କାଟିକିରି ପକାଇବି, ଆଉ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେଲା ପରେ ୟାର ଟେଷ୍ଟ ୱାଓ, ମାନେ କହିଲେ ନ ସରେ, ଖାଇଲେ ଜାଣିବ। ବର୍ତ୍ତମାନ ଢାଙ୍କଣା କାଢ଼ି ଦେଖିବା ଚିକେନ୍ ବିରିୟାନୀଟି କିଭଳି ଦିଶୁଛି। ୱାଓ, ବିୟୁଟିଫୁଲ୍, ଭେରି ନାଇସ୍। ମାନେ ଆଖିକି ବହୁତ ସୁନ୍ଦର ଦେଖାଯାଉଛି, ତା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ବିଶ୍ୱାସ କରିପାରିବେନି, ମାନେ ଯିଏ ଖାଇଥିବ ସିଏ ଜାଣିଥିବ। ମୁଁ ସେଇଥିପାଇଁ ତ କୁହେ, ମାନେ ଏକା ଏକା ହୋଟେଲରେ ଖାଇବାର ଯେତିକି ମଜା ନାହିଁ, ଘରେ ତିଆରି କରିକି ଚିକେନ୍ ବିରିୟାନୀ ପରିବାର ଲୋକଙ୍କ ସହିତ ଏକାଠି ବସିକି ଖାଇବାର ଯେଉଁ ଆନନ୍ଦ, ସେଇଟା କହିଲେ ନ ସରେ। ଯିଏ ଖାଇଛି ସେ ଜାଣିଛି, ମୁଁ ଖାଇଛି, ମୁଁ ଜାଣିଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆପଣଙ୍କ ଘରେ ଏଇଭଳି ପ୍ରୋସେସ୍ରେ ଦମ୍ ବିରିୟାନୀ ତିଆରି କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କର ଘର ଲୋକଙ୍କୁ ସମସ୍ତଙ୍କୁ ଖୁଆଇ ସମସ୍ତେ ମିଳିମିଶି ଖାଆନ୍ତୁ, ଖୁସିରେ ମାନେ ଏନ୍ଜୟ କରନ୍ତୁ। ଜେଜେମାକୁ ଦିଆଗଲା ପ୍ରଥମେ ଚିକେନ୍ ବିରିୟାନୀ, ଜେଜେମା ଖାଇବେ। ସେପଟରେ ବାପା ପିଣ୍ଡାରେ ବସି ଖାଉଛନ୍ତି। ଆମେ ଟିକେ ପଛରେ ଖାଇବୁ, ଆମର ଆଉ ଟିକେ ବହୁତ କାମ ଅଛି। ଆମେ ଟିକେ ମାନେ ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିବାର ଅଛି ନା। ସାଙ୍ଗମାନେ, ସବୁଠାରୁ ଖୁସିର କଥା ହେଉଛି ଆମେମାନେ ଆଜି ସମସ୍ତେ ମିଶିକିରି ସୁନା ଥାଳିରେ ଆମେ ଚିକେନ୍ ବିରିୟାନୀ ଖାଇବୁ। ସୁନା ଥାଳି ମାନେ ବୁଝିପାରିଲେନି ନା? ସୁନା ଥାଳି ହେଉଛି କଦଳୀ ପତ୍ର। ଆମେ କଦଳୀ ପତ୍ରକୁ ସୁନା ଥାଳି କହୁ। କଦଳୀ ପତ୍ରରେ ଆକ୍ଚୁଆଲି ସମସ୍ତେ ରେଗୁଲାରଲି ଖାଇବା କଥା। ମାନେ ଆଗରୁ ପୂର୍ବପୁରୁଷମାନେ ସବୁ କଦଳୀ ପତ୍ରରେ, ଶାଳ ପତ୍ରରେ ଖାଉଥିଲେ, ନିରୋଗ ରହୁଥିଲେ, ଭଲ ସବୁ ସିଷ୍ଟମ୍ ଥିଲା। ଏବେ ଧୀରେ ଧୀରେ ଯୁଗ ଡେଭଲପ୍ କରିବାରୁ ସବୁକିଛି ଡେଭଲପ୍ ହେଲାଣି। ଛାଡ଼, ଆଉ ସେଟା ପର୍ସନାଲ୍ କଥା, ଯିଏ ଯେଉଁଟା ଆପଣାଇଲା। ଆଉ ବାଡ଼ିରେ ବହୁତ ଗୁଡ଼ିଏ କଦଳୀ ଗଛ ଅଛି, ତେଣୁକରି କଦଳୀ ପତ୍ର କାଟି ଆଣି ଖାଇଲୁ, ଆଉ ସେଥିପାଇଁ ବହୁତ ଭଲ ଲାଗିଲା। ଆମେମାନେ ବର୍ତ୍ତମାନ ସମସ୍ତେ ଏକାଠି ବସି ଖାଇମୁ।
ତମେ ଆଗେ ଖାଉନ, ସେ ଖାଇବେ।
ହଁ, ବୋଟଲ।
ମୁଁ ରିଲାକ୍ସ ହେବି। ତାଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବଦଳରେ ମୁଁ ତାଙ୍କୁ ଧୋକା ଦେଇଦେଲି। ନହେଲେ ଏଇ କଥା ଭାବି ମୁଁ ରିଲାକ୍ସ ହେଇଯାଉଛି। ଏମିତି କରି ମୁଁ ସମସ୍ତଙ୍କ ଉପରେ ମୋର ପ୍ରତିଶୋଧ ପୂରଣ କରୁଛି।
ସାଙ୍ଗମାନେ, ଆଜିର ଆମର ଏ ରେସିପି ମାନେ ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀ ରେସିପିଟା କିପରି ଲାଗିଲା, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ଆମ ସପୋର୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ଆପଣଙ୍କର ଭଲ ପାଇବା ଦେବେ। ଆପଣଙ୍କର ଭଲ ପାଇବା ପାଇଲେ ମୁଁ ଆଗକୁ ବଢ଼ିପାରିବି। ଜୟ ଜଗନ୍ନାଥ।